Welcome to my channel Kartik sir Multivideos. ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ଯୋଗ ବିଶ୍ଳେଷଣ ଲେଖି ଦେଖେଇବି ଏବଂ ତା'ର ବିଶ୍ଳେଷଣ ସଂଶ୍ଳେଷଣ ସବୁ ବୁଝେଇବି। ତମେମାନେ ଧ୍ୟାନ ପୂର୍ବକ ଦେଖିବ, ବୁଝିବ ଏବଂ ବାରମ୍ବାର ଅଭ୍ୟାସ କରିବ। ଆଉ ଯୋଗ ବିଶ୍ଳେଷଣ ବା ସଂଶ୍ଳେଷଣ ଯଦି ତୁମର ଠିକ୍ ହେଇଯାଇଥିବ, ତାହେଲେ ତୁମକୁ ଯୋଗ ବିୟୋଗରେ କେବେ ବି କେହି ହରେଇ ପାରିବେନି। ତୁମ ସମସ୍ତଙ୍କଠୁ ଆଗୁଆ ରହିବ ଆଉ ସବୁବେଳେ ତୁମ ଯୋଗ ବିୟୋଗ ଠିକ୍ ରହିବ। ଏବେ ଆସ, ମୁଁ କ'ଣ କରିବି? ଯୋଗ ବିଶ୍ଳେଷଣ। ବରସଇ ତାଲବସ୍ରଳ ସତର ଏକାର ମୁଦ୍ରାସ ମୂର୍ଦ୍ଧନ୍ୟ। ଯୋଗ ବିଶ୍ଳେଷଣ ଦେଖ, 0 ଯୁକ୍ତ 1 ସମାନ 1, 1 ବିୟୋଗ 0 ସମାନ 1। ଏଇ ଏକଟା କଥା, ଏକଟା ନିଆଗଲା। ତାପରେ 1 ବିୟୋଗ 1 ସମାନ 0। ତାପରେ ଏଇ ଏକଟାକୁ ପୁଣି ଏଇଠି ନିଆଗଲା, ତାପରେ ଏକଟା ଏଠି ନିଆଗଲା। ଜୁମଟା କର। 1 1 2 ହେଲା। ଦେଖ, ଏଠି 1 ଯୁକ୍ତ 1 ସମାନ 2, 2 ବିୟୋଗ 1 ସମାନ 1, 2 ଯୁକ୍ତ 1 ସମାନ 3, 3 ବିୟୋଗ 1 ସମାନ 2, 3 ବିୟୋଗ 2 ସମାନ 1। ସାର୍ କ'ଣ? 3 ଯୁକ୍ତ 1 ସମାନ 4, 4 ବିୟୋଗ 1 ସମାନ 3, 4 ବିୟୋଗ 3 ସମାନ 1 ହେଲା। 2 ଯୁକ୍ତ 2 ସମାନ 4, 4 ବିୟୋଗ 2 ସମାନ 2। ହେଲା। 4 ଯୁକ୍ତ 1 ସମାନ 5, 5 ବିୟୋଗ 1 ସମାନ 4, 5 ବିୟୋଗ 4 ସମାନ 1। 3 ଯୁକ୍ତ 2 ସମାନ 5, 5 ବିୟୋଗ 2 ସମାନ 3, 5 ବିୟୋଗ 3 ସମାନ 2। 5 ଯୁକ୍ତ 1 ସମାନ 6। ଏଠିକି ଦେଖା, ତାହେଲେ 5 1 6, 6 ବିୟୋଗ 1 ସମାନ 5, 6 ବିୟୋଗ 5 ସମାନ 1। ସେହିପରି 4 ଯୁକ୍ତ 2 ସମାନ 6, 6 ବିୟୋଗ 2 ସମାନ 4, 6 ବିୟୋଗ 4 ସମାନ 2। 3 ଯୁକ୍ତ 3 ସମାନ 6, ଧୀରେ ଧୀରେ, 6 ବିୟୋଗ 3 ସମାନ 3। 6 ଯୁକ୍ତ 1 ସମାନ 7, 7 ବିୟୋଗ 1 ସମାନ 6, 7 ବିୟୋଗ 6 ସମାନ 1। ତାହେଲେ ପିଲେ, 7 ବିୟୋଗ 6 ସମାନ 1 ହେଲା। ତାପରେ 6 1 7 ପରେ 5 2 7, 5 ଯୁକ୍ତ 2 ସମାନ 7, 7 ବିୟୋଗ 2 ସମାନ 5, 7 ବିୟୋଗ 5 ସମାନ 2। 4 3 7, 4 ଯୁକ୍ତ 3 ସମାନ 7, 7 ବିୟୋଗ 3 ସମାନ 4, 7 ବିୟୋଗ 4 ସମାନ 3। 7 ଯୁକ୍ତ 1 ସମାନ 8, 8 ବିୟୋଗ 1 ସମାନ 7, 8 ବିୟୋଗ 7 ସମାନ 1। 6 ଯୁକ୍ତ 2 ସମାନ 8, 6 ଯୁକ୍ତ 2 ସମାନ 8, 8 ବିୟୋଗ 2 ସମାନ 6, 8 ବିୟୋଗ 6 ସମାନ 2। 5 ଯୁକ୍ତ 3 ସମାନ 8, 8 ବିୟୋଗ 3 ସମାନ 5, 8 ବିୟୋଗ 5 ସମାନ 3। ତାପରେ 4 ଯୁକ୍ତ 4 ସମାନ 8, 8 ବିୟୋଗ 4 ସମାନ 4 ହେଲା। ଇଏ ଯୋଗ ବିଶ୍ଳେଷଣ ଅର୍ଥାତ୍ ସଂଶ୍ଳେଷଣ ଦେଖିଲ। ପୁରା ପେଜଟିକୁ ଭଲ ଭାବରେ ଦେଖ ପିଲେ। ଥାଉ, ହଁ, ପୁରା ପେଜଟିକୁ ଭଲ ଭାବରେ ଦେଖ, ଏମିତି ଧରି ରଖ। ହେଲା। ତାହେଲେ ଏଇଟା ମୁଖସ୍ଥ କରିବ କେମିତିକା? ଏଇ ଗୋଟିଏକୁ ତୁମେ ମୁଖସ୍ଥ କଲେ ହେଇଯିବ। ଆଉ ଏ ଦୁଇଟା କଲମକୁ ତୁମେ କ'ଣ କରିବ? ଏ ଦୁଇଟା ସ୍ତମ୍ଭକୁ ମୁଖସ୍ଥ ନ କଲେ ବି ହେବ, କିନ୍ତୁ ଏଇ ଗୋଟିଏ ମୁଖସ୍ଥ କଲେ ହେଇଯିବ। ସେଇଠୁ ତୁମେ ବିୟୋଗଟା ବାହାର କରିଦେବ।
ଏଇଟା କେମିତି କରିବ? 0 1 1, 1 1 2, 2 1 3, 3 1 4, 2 2 4, 4 1 5, 3 2 5, 5 1 6, 4 2 6, 3 3 6, 6 1 7, 5 2 7, 4 3 7, 7 1 8, 6 2 8, 5 3 8, 4 4 8। ତାହେଲେ ପିଲେ ଦେଖ, ଆଉ ଥରେ ମୋ ସହିତ ଅଭ୍ୟାସ କର। 1 0 1 1, 1 1 2, 2 1 3, 3 1 4, 2 2 4, 4 1 5, 3 2 5, 5 1 6, 4 2 6, 3 3 6, 6 1 7, 5 2 7, 4 3 7, 7 1 8, 6 2 8, 5 3 8, 4 4 8। ପିଲେ, ଏଇ ଯୋଗ ବିଶ୍ଳେଷଣ ତୁମେ ଅଭ୍ୟାସ କରିବ। ମୁଁ ପରବର୍ତ୍ତୀ ଏବେ 8ର ବିଶ୍ଳେଷଣ ପର୍ଯ୍ୟନ୍ତ ନେଇଗଲି, ତୁମକୁ ପରେ ପୁଣି 9ର ବିଶ୍ଳେଷଣ ବି କରିକି ଦେଖେଇବି। କିନ୍ତୁ ଏଇ 8 ପର୍ଯ୍ୟନ୍ତ ଯେଉଁ ବିଶ୍ଳେଷଣ କଲି, ତାକୁ ଆମେ ଆଉ ଗୋଟେ କଲମ ବି କରିପାରିବା। ହେଲା, ଏଠି ପିଲା ତୁମେ ଆହୁରି କରିପାରିବ। କ'ଣ କରିବ ନା, ଆମେ 0 1 1, 0 ଯୁକ୍ତ 1 ସମାନ 1 କରିଥିଲେ, ତାହେଲେ 1 ସମାନ 0 ଯୁକ୍ତ 1 ବି ଆମେ କରିପାରିବା। ସେମିତି 2 ସମାନ 1 ଯୁକ୍ତ 1 ଆମେ କରିପାରିବା। ତାପରେ 3 ସମାନ ହେଲା, 3 ସମାନ ଆମେ କ'ଣ କରିପାରିବା? 1 ଯୁକ୍ତ 2 କରିପାରିବା। ଆଉ କ'ଣ କରିପାରିବା? 3 ସମାନ 2 ଯୁକ୍ତ 1 ବି କରିପାରିବା। ସେହିପରି 4 ସମାନ 3 ଯୁକ୍ତ 1 କରିପାରିବା। 4 ସମାନ 1 ଯୁକ୍ତ 3 କରିପାରିବା। ତାପରେ ପୁଣି 4 ସମାନ 2 ଯୁକ୍ତ 2 କରିପାରିବା। ତାପରେ କ'ଣ କରିପାରିବା? 5 ସମାନ 4 ଯୁକ୍ତ 1, 5 ସମାନ 1 ଯୁକ୍ତ 4, ତାକୁ ଆମେ ଅଲ୍ଟରନେଟ୍ କରିପାରିବା। ଠିକ୍ ସେହିପରି 5 ସମାନ 3 ଯୁକ୍ତ 2 କରିପାରିବା। 5 ସମାନ 2 ଯୁକ୍ତ 3 କରିପାରିବା। 6 ସମାନ 5 ଯୁକ୍ତ 1 କରିପାରିବା। 6 ସମାନ 1 ଯୁକ୍ତ 5 କରିପାରିବା। ତାପରେ ପୁଣି 6 ସମାନ 4 ଯୁକ୍ତ 2 କରିପାରିବା। 6 ସମାନ 2 ଯୁକ୍ତ 4 କରିପାରିବା। 6 ସମାନ 3 ଯୁକ୍ତ 3 କରିପାରିବା। 6 ଯୁକ୍ତ ସରି 7 ସମାନ 6 ଯୁକ୍ତ 1 କରିପାରିବା। 7 ସମାନ 1 ଯୁକ୍ତ 6 କରିପାରିବା। 7 ସମାନ 5 ଯୁକ୍ତ 2 କରିପାରିବା। 7 ସମାନ 2 ଯୁକ୍ତ 5 ବି କରିପାରିବା। 7 ସମାନ 4 ଯୁକ୍ତ 3 କରିପାରିବା। 7 ସମାନ 3 ଯୁକ୍ତ 4 କରିପାରିବା। 8 ସମାନ 1 ଯୁକ୍ତ 7 କରିପାରିବା। 8 ସମାନ 7 ଯୁକ୍ତ 1 କରିପାରିବା। 8 ସମାନ 6 ଯୁକ୍ତ 2 କରିପାରିବା। 8 ସମାନ 2 ଯୁକ୍ତ 6 କରିପାରିବା। 8 ସମାନ 5 ଯୁକ୍ତ 3 କରିପାରିବା। 8 ସମାନ 3 ଯୁକ୍ତ 5 କରିପାରିବା। 8 ସମାନ 4 ଯୁକ୍ତ 4 ଆମେ କଲେ। ଏବେ ମୁଁ କ'ଣ କଲି ଦେଖ ପିଲେ, ଏଇଟା ତାହେଲେ ଯୋଗ ବିଶ୍ଳେଷଣ ଓ ଯୋଗର କ'ଣ ବିଶ୍ଳେଷଣ ଓ ସଂଶ୍ଳେଷଣ ହେଲା, ତା ସାଙ୍ଗରେ ବିଶ୍ଳେଷଣର ବିୟୋଗ ମଧ୍ୟ କଲି। ଏଠି ବିୟୋଗ କରିକି ଦେଖେଇଲି, ବିପରୀତ କ୍ରିୟାରେ ବିୟୋଗ। ତାହେଲେ ତମେ ଯଦି ଏଇ ଗୋଟିଏ କଲମକୁ ଯଦି ଭଲ ଭାବରେ ତୁମେ ଶିଖିଦେବ, ଏ ଗୋଟିଏ କଲମକୁ ଯଦି ତୁମେ ଭଲ ଭାବରେ ଶିଖିଦେବ, ତାହେଲେ ସବୁ ହେଇଯିବ। ଦେଖ କେମିତି 0 1 1, 1 1 2 ଏହିପରି ମୁଖସ୍ଥ କରିବ। 0 1 1, 1 1 2, 2 1 3, 3 1 4, 2 2 4, 4 1 5, 3 2 5, 5 1 6, 4 2 6, 3 3 6, 6 1 7, 5 2 7, 4 3 7, 7 1 8, 6 2 8, 5 3 8, 4 4 8। ତେଣୁ ପିଲେ ବୁଝିଲ, ଯୋଗ ବିଶ୍ଳେଷଣକୁ ଭଲ ଭାବରେ ବୁଝିଲ। ତାପରେ କ'ଣ ଆମେ ଯୋଗ ବିଶ୍ଳେଷଣରୁ ବିୟୋଗ କ୍ରିୟା, ପୁଣି ତାର ବିୟୋଗ କ୍ରିୟା, ପୁଣି ଯୋଗ ବିଶ୍ଳେଷଣକୁ ତାର ପୁଣି ଓଲଟା କ୍ରିୟାରେ ଆମେ କଲେ। ଏଇଟା ହେଉଛି ପ୍ରକୃତରେ ଏଇଟା ଆମେ ବିଶ୍ଳେଷଣ କହୁଛୁ, କିନ୍ତୁ ଏଇଟା ହେଉଛି ସଂଶ୍ଳେଷଣ। ଏଇ କଲମଟା ଯେଉଁଟା, ଏଇଟା ସଂଶ୍ଳେଷଣ।
ଆଉ ବାକି ଏ ଦୁଇଟା ଯେଉଁ କଲମ ଦେଖେଇଛି, ଏଟା ହେଲା ବିଶ୍ଳେଷଣ ଯୋଗର, ଏଟା ଯୋଗର ବିଶ୍ଳେଷଣ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣିତ ବୁକ୍ ଅନୁଯାୟୀ। ଆଉ ଏଇଟା ହେଲା ଯୋଗର ବିଶ୍ଳେଷଣ, ସଂଶ୍ଳେଷଣ। ଏଇଟା ହେଲା ଯୋଗର ସଂଶ୍ଳେଷଣ। ଏ ହେଲା, ଏ ଦୁଇଟା ହେଉଛି ଯୋଗର ବିଶ୍ଳେଷଣ। ଧ୍ୟାନପୂର୍ବକ ଦେଖ, ଏ ଦୁଇଟା ହେଉଛି ଯୋଗର ବିଶ୍ଳେଷଣ, ଆଉ ଏଇ କଲମଟା ହେଉଛି ଯୋଗର ସଂଶ୍ଳେଷଣ। ବାକି ଏ ଦୁଇଟା ରହୁଛି ଯୋଗରୁ କେମିତି ବିୟୋଗ ଆସୁଛି। ମୁଁ ତୁମକୁ ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣିତ ବହି ଦେଖାଉଛି। ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ପୁସ୍ତକର ବିଶ୍ଳେଷଣ ସଂଶ୍ଳେଷଣ ବିଷୟରେ ଦେଇଛି, ମୁଁ ଦେଖାଉଛି ଖୋଜିକି। ଟିକେ ଅପେକ୍ଷା କର ପିଲେ, ଟିକେ ଅପେକ୍ଷା କର ପିଲେ। ଏଇ ଯୋଗ ବିଶ୍ଳେଷଣ ଦେଖେଇବି, ମୁଁ ଖୋଜୁଛି ଏବେ। ତମେମାନେ ବିଶ୍ଳେଷଣକୁ ଭଲ ଭାବରେ ମୁଖସ୍ଥ ଯଦି କରିବ, ତାହେଲେ ତୁମର ଯୋଗ ବିୟୋଗରେ ଅସୁବିଧା ହେବ ନାହିଁ କେବେ ବି, ଜୀବନରେ କେବେ ବି ଅସୁବିଧା ହେବ ନାହିଁ। ତେଣୁ ଯେଉଁ ବିଶ୍ଳେଷଣ କେମିତି ମୁଖସ୍ଥ କରିବ? 1 1 2, 2 1 3, 3 1 4, 4 1 3 1 4, 2 2 4, ଏଇ ପ୍ରକ୍ରିୟାରେ ଶିଖ। ମୁଁ ଖୋଜିକି ପାଉନାହିଁ, ଚେଷ୍ଟା କରୁଛି, ଦେଖାଉଛି। ତମେମାନେ ଏଇ ଯେଉଁ ବିଶ୍ଳେଷଣ ଶିଖେଇଲି, ଏବେ ତୁମେ ଅଭ୍ୟାସ କର। ଏଇ ଏବେ ଦେଖ ପିଲେ, ଏଇ ଯେଉଁ ବିଶ୍ଳେଷଣ ସଂଶ୍ଳେଷଣ ଆସିଲା, ଏ ଦେଖ ଏଠି ଅଛି ବିଶ୍ଳେଷଣ। ଦେଖ, 3 ସମାନ 1 ଯୁକ୍ତ 2, ତାକୁ ବିଶ୍ଳେଷଣ କୁହାହେଉଛି। 3 ସମାନ 1 ଯୁକ୍ତ 2, 3 ସମାନ 2 ଯୁକ୍ତ 1, ୟାକୁ ବିଶ୍ଳେଷଣ ହେଲା। ସଂଶ୍ଳେଷଣ କ'ଣ? 2 1 3, 1 2 ପୁଣି 3। ସେମିତି 4ର ଦେଖେଇବି, ଦେଖିବ ପିଲେ। ଏଠି ଦେଖ, 4ର ବିଶ୍ଳେଷଣ କ'ଣ, ସଂଶ୍ଳେଷଣ କ'ଣ? 4ର ବିଶ୍ଳେଷଣ 4 ସମାନ 1 ଯୁକ୍ତ 3, 4 ସମାନ 2 ଯୁକ୍ତ 2, 4 ସମାନ 3 ଯୁକ୍ତ 1। 4ର ପୁଣି ସଂଶ୍ଳେଷଣ କ'ଣ? 1 ଯୁକ୍ତ 3 ସମାନ 4, 2 ଯୁକ୍ତ 2 ସମାନ 4, 3 ଯୁକ୍ତ 1 ସମାନ 4। ଇଏ ହେଲା ପ୍ରଥମ ରହିଲା, ଇଏ ହେଲା ବିଶ୍ଳେଷଣ, ତାପରେ ରହିଲା ସଂଶ୍ଳେଷଣ। ବିଶ୍ଳେଷଣରେ ସଂଖ୍ୟାଟା ରହୁଛି, ତାପରେ ଯୋଗ ହେଉଛି। ସଂଶ୍ଳେଷଣରେ ଯୋଗ ହେଲା ପରେ ସଂଖ୍ୟା ରହୁଛି। ତେଣୁ ଆମର ଏଠି ଦେଖ, ପ୍ରଥମେ ଯୋଗ ତାପରେ ସଂଖ୍ୟା, ପ୍ରଥମେ ଯୋଗ ତାପରେ ସଂଖ୍ୟା, ପ୍ରଥମେ ଯୋଗ ତାପରେ ସଂଖ୍ୟା ବା ଅଙ୍କ ଯାହା କହିପାର। ତେଣୁ ତାକୁ ଆମେ କ'ଣ କହିବା? ପ୍ରଥମେ ଯୋଗ ତାପରେ ସଂଖ୍ୟା ରହିଲେ, ଦେଖ, ପ୍ରଥମେ ଯୋଗ ତାପରେ ସଂଖ୍ୟା ରହିଲେ କ'ଣ ହେଉଛି? ସଂଶ୍ଳେଷଣ ହେଉଛି। ପୁଣି ଆସିଲା ଏଠି ଦେଖ, ପ୍ରଥମେ ସଂଖ୍ୟା ତାପରେ ଯୋଗ, ପ୍ରଥମ ସଂଖ୍ୟା ତାପରେ ଯୋଗ, ପ୍ରଥମ ସଂଖ୍ୟା ତାପରେ ଦେଖ ଯୋଗ ହେଲା। ସେଟା କ'ଣ କହୁଛି? ପ୍ରଥମ ସଂଖ୍ୟା ତାପରେ ଯୋଗକୁ ବିଶ୍ଳେଷଣ କୁହାଯାଉଛି। ଭଲ ଭାବରେ ଦେଖ, ଏ ବୁକ୍ରେ ଲେଖାଯାଇଛି। ଏ ବୁକ୍ଟି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ହେଲା। ଏଇ ଯେଉଁ ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର ଦ୍ୱାରା ପ୍ରକାଶିତ ଏ ପୁସ୍ତକରେ ମଧ୍ୟ ବହୁତ ଗଣିତ ତମମାନଙ୍କ ପାଇଁ ଛାଡ଼ିଛି। ତ ପିଲେ, ଆଜି ଯୋଗ ବିଶ୍ଳେଷଣ ତମେ ଅଭ୍ୟାସ କର। ତ ପିଲେ, ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ ବା ତୁମ ଅଭିଭାବକମାନଙ୍କୁ ମଧ୍ୟ ଭଲ ଲାଗୁଥିବ, ଯାହାକି ତୁମେ କିଛି ଶିଖିବ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ଅଧିକରୁ ଅଧିକ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତାହେଲେ ଇଏ ପିଲାମାନେ ଶୁଣିଲ ଯୋଗର ବିଶ୍ଳେଷଣ ଓ ସଂଶ୍ଳେଷଣ, ତା ସହିତ ଯୋଗର ଯେଉଁ ବିୟୋଗ କ୍ରିୟା ମଧ୍ୟ ମୁଁ କରିଛି ଏଠି ହେଲା। ଏବଂ ଇଏ ହେଲା ଯୋଗର କ'ଣ ସଂଶ୍ଳେଷଣ। ପ୍ରଥମଟା 0 1 1, ଏ ଯେଉଁ ଏଇ କଲମଟା ଦେଖେଇଛି, ଏଇ କଲମଟା ହେଲା ଯୋଗର ସଂଶ୍ଳେଷଣ, ଏଇ କଲମଟା ହେଲା ଯୋଗର ସଂଶ୍ଳେଷଣ। ଭଲ ଭାବରେ ଧ୍ୟାନପୂର୍ବକ ଦେଖ। ଆଉ ପିଲେ, ଏଇ କଲମ ଦୁଇଟା ହେଉଛି ଯୋଗର ବିଶ୍ଳେଷଣ। ଏଠି 8ର ବିଶ୍ଳେଷଣ ପର୍ଯ୍ୟନ୍ତ ଭିଡ଼ିଓ ତୁମମାନଙ୍କ ପାଇଁ ଛାଡ଼ିଲି ହେଲା। ତ ପିଲେ ଧର, ଆଜି ମୁଁ କ'ଣ ଦେଖେଇଲି? ଯୋଗର ବିଶ୍ଳେଷଣ ସହିତ ସଂଶ୍ଳେଷଣ ଓ ଏବଂ କ'ଣ ବିପରୀତ ବିୟୋଗ କ୍ରିୟା, ବିୟୋଗ କ୍ରିୟା। ତାହେଲେ ଏଇ ଗୋଟିଏ କଲମରୁ, ଏଇ ଗୋଟିଏ ଟେବୁଲରୁ ତମେ କେତେ ପ୍ରକାର ଶିଖିପାରିଲ ଦେଖିଲ। ଗୋଟିଏ ଟେବୁଲରୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟିଏ କଲମରୁ, ଗୋଟିଏ ସ୍ତମ୍ଭରୁ, ଗୋଟିଏ କଲମରୁ ତମେ ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ଲସ୍ ଇଏ ପାଞ୍ଚଟା କଲମ ତମେ ଜାଣିପାରିବ। ତାହେଲେ ମୋ ସହିତ ଆଉ ଥରେ ଶେଷ ଥର ପାଇଁ ଅଭ୍ୟାସ କର। 0 1 1, 1 1 2, 2 1 3, 3 1 4, 2 2 4, 4 1 5, 3 2 5, 5 1 6, 4 2 6, 3 3 6, 617 527 437 718 628 538 448। ରହୁଛି। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।